Welcome to my channel. ଆସନ୍ତୁ ଆଜି ଆମେ ଆଉ ଏକ ନୂଆ ରେସିପି ପ୍ରସ୍ତୁତ କରିବା। ତାହା ହେଲା ଚୁଙ୍ଗୁଡ଼ି ଶୁଖୁଆ ଆଳୁ ଟମାଟୋ ଝୋଳ। ଚୁଙ୍ଗୁଡ଼ି ଶୁଖୁଆ ଆଳୁ ଟମାଟୋ ବେସର ଝୋଳ। ତା ପାଇଁ ମୁଁ କିଛି ଚୁଙ୍ଗୁଡ଼ି ଶୁଖୁଆ ନେଇଛି, ଆଉ 2ଟା ସିଝା ଆଳୁ ନେଇଛି, ଆଉ 2ଟା ଟମାଟୋ ନେଇଛି। ଆଉ ମସଲା ପାଇଁ ସୋରିଷ, ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଆସନ୍ତୁ ତାକୁ ଏବେ ଆମେ ପ୍ରସ୍ତୁତ କରିବା। ଆସନ୍ତୁ ତାକୁ ଏବେ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ କଡ଼େଇ ଗରମ କରିଦେଇଛି। ସେଥିରେ ମୁଁ କିଛି ସୋରିଷ ତେଲ ନେଉଛି। ପୁରା ଇଏ ଦେଶୀ ଓଡ଼ିଆ ରୋଷେଇ। ମୁଁ କିଛି ସୋରିଷ ତେଲ ନେଇଛି, ତାହା ଏବେ ଗରମ ହେଇଗଲାଣି। ଆମେ ନେଇଥିବା ଯେଉଁ ଚୁଙ୍ଗୁଡ଼ି ଶୁଖୁଆ, ତାକୁ ଏଥର ଆମେ ଏଥିରେ ଭାଜିବା। ଦେଖନ୍ତୁ, ଏବେ ମୋର ଚୁଙ୍ଗୁଡ଼ି ଶୁଖୁଆ ପୁରା ଭାଜି ହେଇଗଲାଣି, ବଢ଼ିଆ ବାସ୍ନା ବି ତା'ର ଆସୁଛି। ଏବେ ତାକୁ ଆମେ କାଢ଼ିଦେବା ଗୋଟେ ବାଉଲ। ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ି ଶୁଖୁଆ ଭାଜି ଦେଇଛି। ଏଥିରେ ଯେଉଁ ତେଲ ଆଉ ଟିକେ ବଞ୍ଚି ଯାଇଥିଲା, ମୁଁ ସେଥିରେ ସୋରିଷର କିଛି ତଡ଼କା ଦେବି। ସୋରିଷ ଆଉ କିଛି ମୁଁ ପିଆଜ କାଟିକି ନେଇଥିଲି, ତାକୁ ମୁଁ ତଡ଼କା ଦେବି। ତାପରେ ଆମେ ସେଥିରେ ମସଲା ଆଳୁ ପକାଇବା। ଇଏ ଆମର ପୁରା ଦେଶୀ ଓଡ଼ିଆ ଷ୍ଟାଇଲ୍ ରୋଷେଇ, ପୁରା ଆମ ଓଡ଼ିଆଙ୍କର ପ୍ରସିଦ୍ଧ ଚୁଙ୍ଗୁଡ଼ି ଶୁଖୁଆ ଆର ରେସିପି। ଦେଖନ୍ତୁ, ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ସେଥିରେ ମୁଁ ନେଇଥିବା ଆଳୁକୁ ପକାଇଦେବି, ଆଉ ଯେଉଁ 2ଟା ଟମାଟୋ ନେଇଥିଲି ତାକୁ ବି ପକାଇଦେବି। ବହୁତ ଶୀଘ୍ର ବି ହେଇଯିବ। ଏବେ ତାକୁ ମୁଁ ଟିକେ ଭଲସେ ଭାଜିଦେବି। ଆଳୁ, ପିଆଜ, ଟମାଟୋ ଭଲରେ ଭାଜିଦେବି। ଦେଖନ୍ତୁ, ମୋର ଇଏ ଏବେ ଏଥିରେ ଟିକେ ମୁଁ ଟମାଟୋ ସାଙ୍କି ଯିବା ପାଇଁ ମୁଁ କିଛି ସ୍ୱାଦ ଅନୁସାରେ କିଛି ଲୁଣ ପକାଇବି। ଦେଖନ୍ତୁ, ମୋର ଇଏ ଆଳୁ ଟମାଟୋ ପୁରା ଭାଜି ହେଇ ଆସିଲାଣି। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେବି। ଗୋଟେ ସ୍ପୁନ୍ ପାଖାପାଖି ମୁଁ ହଳଦୀ ଗୁଣ୍ଡ ଦେଇଛି। ମୁଁ ଲୁଣ ଆଗରୁ ଆଡ଼୍ କରିଦେଇଛି, ଆଉ ଏବେ ଲୁଣ ଆଡ଼୍ କରିବିନି। ଇଏ ଆମ ଓଡ଼ିଆମାନଙ୍କର ପୁରା ବେଷ୍ଟ ଖାଦ୍ୟ। ଦେଖନ୍ତୁ, ଆଳୁ, ଟମାଟୋ, ପିଆଜ ମୋର ପୁରା ଭାଜି ଆସିଲାଣି। ମୁଁ ଆଉ ଦେଖନ୍ତୁ, ମୁଁ ଯେଉଁ ସୋରିଷ, ଜିରା ଆଉ ରସୁଣ, ଶୁଖିଲା ଲଙ୍କାର ନେଇଥିଲି, ତାର ଗୋଟେ ପେଷ୍ଟ କରିଦେଇଛି। ଏବେ ମୁଁ ସେ ପେଷ୍ଟକୁ ଏଥିରେ ଆଡ଼୍ କରିବି। ସେଥିରେ କିଛି ମୁଁ ଆଉ ପାଣି ଆଡ଼୍ କରିବି। ଗ୍ରାଇଣ୍ଡର ଲାଗିଥିବା ମସଲାକୁ ଧୋଇକି ମୁଁ ସେଥିରେ ଆଉ କିଛି ପାଣି ଆଡ଼୍ କରିବି। ଆଉ ମୁଁ ଆଗରୁ ଲଙ୍କା ବାଟିଥିଲି, ଅଳ୍ପ ଟିକେ କଲର୍ ପାଇଁ ମୁଁ ଟିକେ ଲଙ୍କା ଗୁଣ୍ଡ ଏଥିରେ ଦେଉଛି। ଏବେ ଆମର ତରକାରୀ ପୁରା ତିଆରି ହେବା ଉପରେ ହେଇଗଲାଣି। ଆମେ ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ ସେଥିରେ ଯେଉଁ ଚୁଙ୍ଗୁଡ଼ି ଶୁଖୁଆକୁ ଆମେ ଭାଜିକି ନେଇଥିଲେ ତାକୁ ଆଡ଼୍ କରିବା। ସେ ଟିକେ ଫୁଟି ଆସିଲା ପରେ ଆମେ ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ଏବେ ସୋରିଷ ପୁରା ଫୁଟି ଆସିଲାଣି। ସେଥିରେ ଆମେ ଯେଉଁ ଚୁଙ୍ଗୁଡ଼ିକୁ ନେଇଥିଲେ ଭାଜିକି, ତାକୁ ଏଥିରେ ଆଡ଼୍ କରିବା। ସେ ଆଉ ଟିକେ ଫୁଟି ଆସିଲା ପରେ ଆମ ତରକାରୀ ଆମେ ତାକୁ କାଢ଼ିଦେବା।
ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ହିଁ କରିବେ। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ହେଇଗଲାଣି। ସେଥିରେ ମୁଁ ଧନିଆ ପତ୍ର କାଟିକି ନେଇଥିଲି, ତାକୁ ଏବେ ମୁଁ ପକେଇଦେବି। ଏବେ ଆମେ ତାକୁ ଏକ ବାଉଲକୁ କାଢ଼ିବା। ଆଉ ମୁଁ 2ଟା ଆମ୍ବୁଲ ନେଇଥିଲି, ସେଥିରେ ପକାଇ ଦେଉଛି। ଦେଖନ୍ତୁ, ମୋର ଏବେ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଏବେ ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି, ଚୁଙ୍ଗୁଡ଼ି ଆଳୁ ବେସର ଝୋଳ। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇକି ଏକ ବାଉଲକୁ ତାକୁ କାଢ଼ୁଛି। ଦେଖନ୍ତୁ, ମୋର ଏବେ ଚୁଙ୍ଗୁଡ଼ି ଆଳୁ ବେସର ଟମାଟୋ ଝୋଳ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ ହିଁ କରିବେ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।